ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ଭାରି ବଢିଆ ନୋଟିସଟେ ଆଜି ଆସିଛି, 2/3/2026। ନୋଟିସଟା ଏଇଆ, ଯୋଉ ଆପଣଙ୍କର ଗ୍ରୁପ ସି ମାନେ ସିଏଚଏସଏଲ ଏକ୍ଜାମ ବାହାରିଛି, ଡେଟ୍ ଲେଟ୍ ନ କରିକି ଡେଟ୍ ଅନୁସାରେ ପକେଇଦେବେ ଫର୍ମ। କାରଣ ଦେଖିଛନ୍ତି, OSSC SSSର ସବୁବେଳେ ଅସୁବିଧା ହଉଛି ଫର୍ମ ପକେଇବାରେ ଲାଷ୍ଟକୁ। ତ ସେଥିପାଇଁ ଏକଦମ ଫାଷ୍ଟରେ ପକେଇକି ତା କାମ ସାରିଦେବେ। କାରଣ 6 ତାରିଖରୁ ଷ୍ଟାର୍ଟ ହେଇଯାଉଛି ପକେଇବା ଫର୍ମ, 5 ତାରିଖ ପର୍ଯ୍ୟନ୍ତ ଚାଲିବ, ମାନେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲକୁ ନ ନେଇକି ଏଇ ମାର୍ଚ୍ଚ ମାସ କାମ ସାରିଦେବେ। ପ୍ରଥମଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ। ଅଳ୍ପ ପୋଷ୍ଟ, ବେଶୀ ପୋଷ୍ଟ ସେମିତି ଭାବିବେନି। କେତେବେଳେ କ'ଣ ହେଇଯିବ ସେ କଥା ବି ଜାଣିନାହାନ୍ତି। ବହୁତ ପୋଷ୍ଟର ବି ହୁଏନି, କମ ପୋଷ୍ଟର ବି ହେଇଯାଏ। ତେଣୁ ଫର୍ମ ତ ସବୁ ପକେଇବେ, କ୍ଲିୟର? ଆଚ୍ଛା, ତାପରେ ଏଇ ଯୋଉ ଡେଟ୍ ଜମା ଦରକାର ନାହିଁ। କାରଣ ମୁଁ ଏଇଆ କହୁଛି ଆପଣଙ୍କୁ, ମୋ କଥା ଶୁଣିବେ, ଏକାଛେକେ ଫର୍ମ ପକେଇ କାମ ସାରିବେ। ଦିନେ ରେଜିଷ୍ଟ୍ରେସନ, ଦିନେ ଫର୍ମ ପକେଇବା, ଏ ଯାତ୍ରା କରିବେ ନାହିଁ, କ୍ଲିୟର? ତାପରେ ଦେଖନ୍ତୁ, ବାହାରିଛି କ'ଣ ନା ଅମିନ ବାହାରିଛି, Junior Fisheries Technical Assistant, Junior Forensic Attendant ବାହାରିଛି। ତ ତା ଦେହରୁ ଯଦି ଆପଣ ଦେଖିବେ, ଯୋଉ ଅମିନ 15ଟା ପୋଷ୍ଟ ବାହାରିଛି ଟୋଟାଲ, ତା ଦେହରୁ ଓମେନ୍ ଛଅଟା। ଏସବୁ ଆପଣମାନେ ଦେଖିଦେବେ। ଅନ୍ନେସେସରି ମୁଁ ଆପଣଙ୍କ ଟାଇମ୍ ଲସ୍ କରିବାକୁ ଚାହୁଁନି। ସବୁଠୁ ଅଧିକା ବାହାରିଛି ଜୁନିୟର ଫରେନ୍ସିକ ଆଟେଣ୍ଡାଣ୍ଟ। ଆଚ୍ଛା, କ୍ୱାଲିଫିକେସନ ସେଟା ନିହାତି ଦରକାର, ବୁଝିଲେ ନା? ମୁଁ ତାକୁ ବି ଟିକ୍ ମାରିକି ଆଣିଥିଲି ଆପଣଙ୍କୁ ଡାଇରେକ୍ଟ ବତେଇବା ପାଇଁ। ଗୋଟେ ସେକେଣ୍ଡ, ଏଇଠି ଦେଖନ୍ତୁ, କ୍ୱାଲିଫିକେସନ କ'ଣ ଦରକାର ନା ଯୋଉ ଅମିନ ପାଇଁ କ୍ୱାଲିଫିକେସନ ରହୁଛି +2 ସାଇନ୍ସ, କମର୍ସ ବା ଆର୍ଟସ, ଯୋଉଟାରେ ବି +2 କରିଥିବେ ଯଦି ଆଉ କମ୍ପ୍ୟୁଟର ନଲେଜ ଥିବ ଯଦି, ଆପଣମାନେ ପକେଇ ପାରିବେ ଅମିନ। ହେଲା। ଫିସରିଜ ପାଇଁ ଗୋଟିଏ ଖାଲି କ'ଣ ଏକ୍ସଟ୍ରା, ଯୋଉ ଭୋକେସନାଲ କୋର୍ସରେ ବା ଫିସରିଜରେ ଆପଣଙ୍କର +2 ଥିବ, ତା ସହିତ ଆଉ କ'ଣ କହିଲେ, ଯୋଉ ମାନେ କ'ଣ କହିଲେ, ପହଁରା ଶିଖିଥିବେ ଆପଣ। ତାପରେ ଗୋଟେ କ୍ରାଇଟେରିଆ ମୁଁ ଦେଖୁଥିଲି, ପଢୁଥିଲି, ପହଁରା ଶିଖିଥିବେ, ସେଟା ବି ଥିବା ଦରକାର। ଆଉ ଜୁନିୟର ଫରେନ୍ସିକ ପାଇଁ +2 ରେକଗ୍ନାଇଜ ସାଇନ୍ସ, ଯେକୌଣସି +2 ଆପଣଙ୍କର ହେଇଥିବ, +2 ସାଇନ୍ସ ହେଇଥିବେ, ଆପଣମାନେ ଫର୍ମ ପକେଇ ପାରିବେ, କ୍ଲିୟର? ଯୋଉଟା 94 ଫର୍ମ ବାହାରିଛି। ଏଇଠି ଡିଟେଲ ଯୋଉଟା ଲେଖା ହେଇଛି ଦେଖନ୍ତୁ, candidates having educational qualification +2 vocational who only apply for the post of junior fishery। ଶୁଣନ୍ତୁ ନା, ମୁଁ ଡାଇରେକ୍ଟ କହିଦଉଛି, ମୁଁ ଏଟା ଦେଖିଥିଲି, ମାନେ ପଢିଥିଲି। ଯଦି ଆପଣ +2 ଏଇ ଯୋଉ ଫର୍ମଟା ପକଉଛନ୍ତି, ଫର୍ମରେ ଯଦି ଜୁନିୟର ଫିସରିଜ ଟେକ୍ନିକାଲ ପକଉଛନ୍ତି, ଯଦି କେବଳ ସେ ଫର୍ମଟା ପକଉଛନ୍ତି, ଆପଣଙ୍କୁ ପ୍ରିଲିମ୍ ଦେବା ଦରକାର ନାହିଁ, ଡାଇରେକ୍ଟ ମେନ୍ ତା ଦେହରେ ଦେବେ। କିନ୍ତୁ ଯଦି ଆପଣମାନେ ଫିସରିଜ ଅଛି, ବାକି ଅଲଗା ପୋଷ୍ଟ ସବୁ ପକଉଛନ୍ତି, ତାହେଲେ ଆପଣଙ୍କୁ ପ୍ରିଲିମ୍ ଦେବାକୁ ପଡିବ। ତାମାନେ ଅମିନ, ଜୁନିୟର ଫରେନ୍ସିକ ୟା ପାଇଁ ପ୍ରିଲିମ୍ ଦରକାର, ମେନ୍ ଦରକାର। ଯଦି ଆପଣ କେବଳ ଏଇ ଯୋଉ ସେକେଣ୍ଡ ନମ୍ବର ପଏଣ୍ଟ, ମାନେ ଜୁନିୟର ଫିସରିଜ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କିଛି ପ୍ରିଲିମ୍ ଦରକାର ନାହିଁ। ଯଦି ଆପଣ ସେଇ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରନ୍ତି, ତ ଆରାମସେ ଆପଣ ମେନ୍ ଦେବେ, ହେଲା। ଆଉ ଇମ୍ପୋର୍ଟାଣ୍ଟ ଏଠି ମୁଁ ଆପଣଙ୍କୁ କହିବି ମନେ ରଖିବା ପାଇଁ। ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଫର୍ମ ଆଗେ ପକେଇଦେବେ। ତାପରେ ବଡ଼ କଥା ହଉଛି ଓଏମଆର ବେସ୍ଡର। ପ୍ରାୟତଃ ଆପଣ ଜାଣିଛନ୍ତି, OSSC ପ୍ରାୟ ସବୁଗୁଡ଼ା ହିଁ ଓଏମଆର ବେସ୍ଡ ହୁଏ। ମାନିକି ଚାଲନ୍ତୁ, ସେ କହିଛନ୍ତି ଓଏମଆର ନନ୍ ସିବିଆର, ମାନିକି ଚାଲନ୍ତୁ ଓଏମଆର ହିଁ ହବ, ହେଲା। ଆଚ୍ଛା, ତ ଆଉ ତାପରେ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ସିଲାବସ୍। ମୁଁ ତା ବି ଏଠି ଟିକ୍ ମାରିଦେଇଛି। ସିଲାବସ୍ ଦେଖନ୍ତୁ, ବେଶୀ ବଡ଼ ସିଲାବସ୍ ନାହିଁ, ବାକି କମ୍ପିଟିସନ ତ ହବ। କମ୍ପିଟିସନକୁ ଆପଣଙ୍କୁ ଜଗିବାକୁ ପଡ଼ିବ। ବେସିକାଲି ଦେଖନ୍ତୁ, ମ୍ୟାଥଟା ସମସ୍ତେ କରିବେ, ପ୍ରାକ୍ଟିସ ଦରକାର ଆଉ ଷ୍ଟାଣ୍ଡାର୍ଡ ପଡ଼ିବ ଠିକ ଠାକ। ସେଇ ଚାର୍ଟ, ଗ୍ରାଫ, ଯଦି ଆପଣ ସିଜିଏଲ ଏକ୍ଜାମ ଦଉଛନ୍ତି, ମିକ୍ସ କରିକି ପଢନ୍ତୁ। ଭାବନ୍ତୁ ନାହିଁ ମୁଁ ୟା ପାଇଁ ଅଲଗା ପଢିବି, ତା ପାଇଁ ଅଲଗା ପଢିବି। ପ୍ରିଲିମ୍ ତ ପୁରା ଏକଦମ ସମାନ ଅଛି ପାଖାପାଖି, ଖାଲି ଓଡ଼ିଶାକୁ ଛାଡ଼ିଲା ପରେ। ବେସିକାଲି ଷ୍ଟାର୍ଟ ମାନେ ଟାର୍ଗେଟ କରିବେ ହିଟ୍ କରିବାକୁ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର। କମ୍ପ୍ୟୁଟର ଜମା ଭୁଲ କରିବେନି, କରେଣ୍ଟ ଆଫେୟାର ଟୋଟାଲ ଭୁଲ କରିବେନି ଯଦି, ତାହେଲେ ସକ୍ସେସ୍ ହେଇଯିବେ, ବୁଝିଲେ ନାଇଁ? ଆଉ ତାଠୁ ବଡ଼ କଥା ହଉଛି କ'ଣ, ଯଦି ଆପଣ ମାନେ ପଢାପଢି ଏବେରୁ ନ କରିକି ଭାବି ଏକ୍ଜାମ ଆସୁ ପଢିବି, ତାହେଲେ ବି ହବ ନାହିଁ। ସେଇଟା ସବୁଠୁ ବଡ଼ କଥା। ଯଦି ଆପଣମାନେ ଚାହୁଁଛନ୍ତି ଡାଇରେକ୍ଟ ମୁଁ ଆପଣଙ୍କୁ ଯୋଉ ଭଳିଆ ପଢଉଛି ସେଇଭଳିଆ ପିନ୍ ପଏଣ୍ଟେଡ ପଢିବା ପାଇଁ, ତାହେଲେ ଆପଣମାନେ ଯୋଉ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ସର୍ଚ୍ଚ କରିପାରିବେ ନନ୍ଦନ ସାର୍ ବୋଲି, ଆସିଯିବ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍, ମୋ ଫଟୋ ସହିତ କ୍ରାକ୍ ଗଭର୍ଣ୍ଣମେଣ୍ଟର ଲୋଗୋ। ବହୁ ସଂଖ୍ୟାରେ ପିଲା ଅଛନ୍ତି। ଆପଣ ଯଦି ଟେଷ୍ଟ, ଯେମିତି କରେଣ୍ଟ ଆଫେୟାର ହେଲା, ଯେମିତି କମ୍ପ୍ୟୁଟର ହେଲା, ଯେମିତି ସବୁ ଜିକେ ଟେଷ୍ଟ ହେଲା, ବୁଝିଲେ କି ନାଇଁ? ତ ଯଦି ଟେଷ୍ଟ ଦେବା କି ଓନ୍ଲି କରେଣ୍ଟ ଆଫେୟାର ବି ଚାହୁଁଛନ୍ତି, ବୁଝିଲେ ନା, କେବଳ ଟେଷ୍ଟ ସିରିଜ ବି ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ସେଠି ପ୍ରାକ୍ଟିସ କରିପାରିବେ। କାରଣ ମୁଁ ଯୋଉ କ୍ୱେଶ୍ଚନ ସବୁ ବାଛିକି ଦଉଛି, ମୁଁ ନିଜେ ହିଁ ବାଛୁଛି ଏ କ୍ୱେଶ୍ଚନ। ଲାଷ୍ଟ ଯୋଉ 6-7 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ଏକ୍ଜାମରେ ପଡୁଛି, ଫେର ବାରମ୍ବାର ଯେତେ ଥର ଏକ୍ଜାମ ଦେବେ, ପ୍ରାୟ ସେଇଭଳିଆ ଏକ୍ଜାମକୁ ଫେସ୍ କରୁଛନ୍ତି କ୍ୱେଶ୍ଚନ। ସେଇ କ୍ୱେଶ୍ଚନକୁ ନେଇ ମୁଁ ଆପଣଙ୍କ ଟେଷ୍ଟ କରୁଛି। ତ ଆପଣଙ୍କର କାମ ସେ ଟେଷ୍ଟକୁ ଦିଅନ୍ତୁ। ହଜାର ହଜାର ସଂଖ୍ୟାରେ ପିଲା ଅଛନ୍ତି, ସିରିୟସ ଅଛନ୍ତି, ଏବେରୁ ସିରିୟସ ହୁଅନ୍ତୁ। ଏକ୍ଜାମ ଆଇଲେ ସମସ୍ତେ ସିରିୟସ ହେବେ, ବୁଝିହେଲା? ହଉ, ଏଇଆ ଥିଲା ଗୋଟେ ଛୋଟିଆ ବାର୍ତ୍ତାଟିଏ। ବାସ୍, ଏକ୍ଜାମ ବାହାରିଛି, ଆପଣଙ୍କ ପାଖକୁ ମତେ କହିବାର ଜରୁରୀ ଥିଲା, କାରଣ ବହୁତ ପିଲା ମେସେଜ କଲେ, ସାର୍ କ'ଣ ବାହାରିଛି? ମୁଁ କହିଲି ସ୍ପେଶାଲିଷ୍ଟ ପୋଷ୍ଟ ବାହାରିଛି ସିଏଚଏସଏଲ, ପକେଇ ଦିଅ ଫର୍ମ। ତ ଲେଟ୍ କରିବେନି, ପକେଇଦେବେ, ହେଲା। ଆଉ ଲେଟ୍ କରିବେନି, ବସିକି ଭାବିବେନି ହଁ ପକେଇବି ପକେଇବି ନା, ପକେଇ ଦେଇକି ଟେନସନ ଗୋଟେ ଗଲେ ଗଲା। ଆଉ ଦେଖିବେ, ଯୋଉ ଫିଜ୍ ବି ଲେଖା ହେଇଥିଲା କୋଉ ଜାଗାରେ ଗୋଟେ, ହଁ, ଏଇଠି ଲେଖା ହେଇଛି 500 ଟଙ୍କା, 500, ଇଏ ରିଟର୍ଣ୍ଣେବୁଲ ହେଲା। ତ ଛାଡ଼ନ୍ତୁ ନା, ଫର୍ମ ପକାନ୍ତୁ, ତେଣିକି ଯାହା ହଉଛି ହଉ। ହେଲା, ହଉ, ଫେର ଦେଖା ହବା ନୂଆ କ୍ଲାସରେ full of energy, full of content ସହିତ। ରହିଲି ଡିଅର, ଲଭ୍ you. ହଁ, ଆପଣମାନେ ଏଇ ଯୋଉ କରେଣ୍ଟ ଆଫେୟାରକୁ ବି କଭର କରିଦେବେ। ଜାନୁଆରୀ, ଫେବୃଆରୀ ସବୁ ଜିନିଷ କରେଣ୍ଟ ଆଫେୟାର ଅପଡେଟ୍ କରିଦେଇଛି ମୁଁ। ଓଡ଼ିଶା current affair, national, international current affair, ସବୁ ଜିନିଷ। ଲାଗି ପଡ଼ନ୍ତି ୟାର। ରହିଲି ଡିଅର, ଲଭ୍ you.